ପାକିସ୍ତାନ ସହ ଉତ୍ତେଜନା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆଗକୁ ଯଦି ଯୁଦ୍ଧ ହୁଏ, ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ଏହି ମକଡ୍ରିଲ ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କିମ୍ବା ଅନ୍ୟାନ୍ୟ ଜରୁରୀ ପରିସ୍ଥିତିରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ଏବଂ ସେମାନଙ୍କୁ ଏଭଳି ସଙ୍କଟ ମୁକାବିଲା ପାଇଁ ପ୍ରସ୍ତୁତି କରାଇବା। ତେବେ ଆଜି ଅପରାହ୍ନ 4ଟାରେ ସାଇରନ୍ ବାଜିବ। 5 ମିନିଟ୍ ଧରି ସାଇରନ୍ ବାଜିବ। ଯୁଦ୍ଧକୁ କେଉଁଭଳି ମୁକାବିଲା କରିହେବ, ସେଥିପାଇଁ ଏହି ପ୍ରସ୍ତୁତି କରାଯିବ। ଏ ସମୟରେ କଣ କରିବେ ସାଧାରଣ ଜନତା? କାହିଁକି ବାଜିବ ସାଇରନ୍? ସାଇରନ୍ ବାଜିଲେ କଣ କରିବାକୁ ପଡିବ? ଏ ସମୟରେ କେଉଁ ସବୁ ଦିଗକୁ ନେଇ ଧ୍ୟାନ ଦେବା ଜରୁରୀ? ମକଡ୍ରିଲ ସମୟରେ ଆପଣ ଭୟ ନ କରି ଶାନ୍ତ ରହିବେ, କାରଣ ଏବେ ସତ ସତିକା ଯୁଦ୍ଧ ଚାଲିନି। ତେବେ ଯୁଦ୍ଧ ହେଲେ ଆପଣ କଣ କରିବେ, ସେ ନେଇ ହେଉଛି ମକଡ୍ରିଲ। ଆଉ ଯୁଦ୍ଧ ସମୟରେ ବି ଆପଣ ଭୟ ନ କରି ଶାନ୍ତ ରହିବା ପାଇଁ ଏହି କସରତ କାମ ଦେବ। ମକଡ୍ରିଲ କେଉଁଠି ହେବ ଏବଂ କେତେବେଳେ ହେବ, ସେ ନେଇ ସରକାରୀ କାର୍ଯ୍ୟସୂଚୀ ରହିଛି। ଏହା ସହିତ ମକଡ୍ରିଲ ବେଳେ କଣ କରାଯିବ, ସେ କଥା ବି ଉଲ୍ଲେଖ ରହିଛି। ତେଣୁ ସରକାର ଯାହା ଗାଇଡଲାଇନ ଅଛି, ତାହା ଆପଣଙ୍କୁ ମାନିବାକୁ ପଡିବ। ସାଇରନ୍ ବାଜିଲେ ମନରେ ଟିକେ ଶଙ୍କା ଜନ୍ମେ। ମକଡ୍ରିଲ ବେଳେ ବି ସାଇରନ୍ ବାଜିବ ଏବଂ ଜରୁରୀକାଳୀନ କର୍ମଚାରୀ ଓ ଅଧିକାରୀଙ୍କ ଧାଁ ଦୌଡ଼ ଚାଲିବ। ତେଣୁ ତାହା ଦେଖି ଆପଣ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ମକଡ୍ରିଲ ବେଳେ ଆପଣ ଆଲୋକ ଜଳାଇବେ ନାହିଁ, କାରଣ ଯୁଦ୍ଧ ବେଳେ ଲାଇନ କଟିବ। ତେଣୁ ସେହି ସମୟରେ ବିଦ୍ୟୁତ ଗଲେ କିପରି ଚଳିବେ, ସେ ନେଇ ମକଡ୍ରିଲ ବେଳେ ଜାଣିପାରିବେ। ମକଡ୍ରିଲ ବେଳେ ଆପଣ ଇଣ୍ଟରନେଟ୍ ବ୍ୟବହାର କରିବେ ନାହିଁ। ଏଥିରୁ ଜାଣିପାରିବେ ଇଣ୍ଟରନେଟ୍ ବ୍ୟବହାର ନ କରି କିପରି ଚଳିବେ। କେବଳ ସରକାରୀ ସୂଚନାରୁ ତଥ୍ୟ ନେବେ। ମକଡ୍ରିଲ ବେଳେ ବହୁତ ଖବର ଆସିବ, ହେଲେ ଆପଣ କେବଳ ସରକାରୀ ସୂଚନାରୁ ତଥ୍ୟ ନେବେ, କାରଣ ଅନ୍ୟ ସୋର୍ସରୁ ଖବର ଭୁଲ ହୋଇପାରେ, ଯାହାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।